କମ୍ ଉପସ୍ଥାନ ଦର୍ଶାଇ ରାଜ୍ୟ ସରକାର ରାଜ୍ୟରେ 14,000ରୁ ଅଧିକ ସ୍କୁଲ ବନ୍ଦ କରିବାକୁ ଯାଉଛନ୍ତି, ଯାହାକୁ ନେଇ ଏବେ ସବୁଠି ଉଠୁଛି ବିରୋଧର ସ୍ୱର। ଆଉ ଏପରି ଯଦି ହୁଏ, ତାହେଲେ କୋରାପୁଟ ଜିଲ୍ଲାର ବି ଅନେକ ସ୍କୁଲ ବନ୍ଦ ହୋଇଯିବ। ପୂର୍ବରୁ ବି 20ରୁ କମ୍ ସଂଖ୍ୟକ ଛାତ୍ରଛାତ୍ରୀ ଥିବା ସ୍କୁଲ ବନ୍ଦ ହୋଇଯାଇଛି। ଆଉ ଏବେ ଏହି ନିଷ୍ପତ୍ତି ପରେ ଘୋର ଅସନ୍ତୋଷ ପ୍ରକାଶ କରିଛନ୍ତି କୋରାପୁଟ ଜିଲ୍ଲାର ଛାତ୍ରଛାତ୍ରୀ ଓ ଅଭିଭାବକ। ତେବେ ଏ ନେଇ କୋରାପୁଟ ଜିଲ୍ଲାରେ କ'ଣ ରହିଛି ସ୍ଥିତି, ସେ ସମ୍ପର୍କରେ ନନ୍ଦପୁର ବ୍ଲକର ସାଉନି ପୂଜାରୀପୁର ସ୍କୁଲର ଛାତ୍ରଛାତ୍ରୀ ଓ ସେମାନଙ୍କ ଅଭିଭାବକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ତ୍ରିନାଥ ଖରା।
କୋରାପୁଟିଆ ନାନା ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ବିଧାନସଭାରେ ଗ୍ରାମାଞ୍ଚଳର 14,000ରୁ ଉର୍ଦ୍ଧ୍ୱ, ସାରା ଓଡ଼ିଶାରେ 14,000ରୁ ଉର୍ଦ୍ଧ୍ୱ ପ୍ରାଥମିକ ବିଦ୍ୟାଳୟ ବନ୍ଦ ନେଇ ଅଲ୍ଟିମେଟ୍ ଦେଇଛନ୍ତି। ସେ କହିଛନ୍ତି, ତୁରନ୍ତ ବିଦ୍ୟାଳୟ ଗୁଡ଼ାକ ଖୋଲା ନଗଲେ, ବନ୍ଦ ନିଷ୍ପତ୍ତିକୁ ପ୍ରତ୍ୟାହାର କରା ନଗଲେ ସେ ଆତ୍ମାହୁତି ଦେବି ବୋଲି ଏବେ ସାରା ରାଜ୍ୟରେ ଚର୍ଚ୍ଚାକୁ ଆସିଛନ୍ତି। ଆମେ ଆସି ପହଞ୍ଚିଛୁ ନନ୍ଦପୁର ବ୍ଲକ ଅନ୍ତର୍ଗତ ମାଲିବେଲଗାଁ ଗ୍ରାମ ପଞ୍ଚାୟତର ସାଉନୁ ପୂଜାରପୁଟ ଗ୍ରାମରେ। ଗ୍ରାମର ଅବସ୍ଥା, ବିଦ୍ୟାଳୟର ଅବସ୍ଥା ସେୟା ଯେ ଏଇ ବିଦ୍ୟାଳୟରେ ମଧ୍ୟ ବିଦ୍ୟାଳୟ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆହେବା ପରେ ଅଭିଭାବକ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତେବେ ବିଧାୟକ ରାଜ୍ୟ ସାରା ଯେଉଁ ବନ୍ଦ କରାଯାଇଥିବା ନିଷ୍ପତ୍ତିକୁ ଘୋର ବିରୋଧ କରିଛନ୍ତି ଏବଂ ତୁରନ୍ତ ରାଜ୍ୟ ସରକାର ଯେଉଁ ବନ୍ଦ ନିଷ୍ପତ୍ତିକୁ ରାଜ୍ୟ ସରକାର ପ୍ରତ୍ୟାହାର କରା ନଗଲେ ବେକ କାଟି ଆତ୍ମହତ୍ୟା ଦେବି ବୋଲି ଯେଉଁ କହିଲା ପରେ ଏବେ ଗ୍ରାମାଞ୍ଚଳରେ ଏ ସ୍ୱର ମାନେ ଆରମ୍ଭ ହୋଇଛି। ତାଙ୍କ ସ୍ୱରକୁ ସ୍ୱର ମିଳାଇଛନ୍ତି ଅଭିଭାବକମାନେ। ଆମେ ଆସନ୍ତୁ, ଅଭିଭାବକମାନେ ଆମ ସହିତ ଅଛନ୍ତି, କ'ଣ କହୁଛନ୍ତି ପଚାରି ବୁଝିବା। କ'ଣ ବର୍ତ୍ତମାନ ଯେଉଁ ବିଦ୍ୟାଳୟ ବନ୍ଦ ହେଇଛି, କ'ଣ ହେଇଛି?
ବର୍ତ୍ତମାନ ଯେଉଁ ଆମର ମୁଖ୍ୟ ଗ୍ରାମାଞ୍ଚଳର ନେତୃତ୍ୱ ନେଇଥିବା ତାରାପ୍ରସାଦ ବାହିନୀପତି ସାର୍ ଯେଉଁ ନେତୃତ୍ୱ ଦେଇଛନ୍ତି ଯେ ଗ୍ରାମାଞ୍ଚଳର ବିଦ୍ୟାଳୟ ଗୁଡ଼ିକ ବନ୍ଦ ହେଲେ ସିଏ ବେକ କାଟି ଆତ୍ମହତ୍ୟା କରିବେ ବୋଲି ବିଧାନସଭାରେ ପ୍ରତିଶ୍ରୁତି ଦେଇଛନ୍ତି। ସେଇ ପ୍ରତିଶ୍ରୁତି ଆମ ଗ୍ରାମ ଅଞ୍ଚଳରେ ଆଜି ଆମେ ପାଳନ କରୁଛୁ ଯେ ତାରାପ୍ରସାଦ ଜଣେ ତାରାପ୍ରସାଦ ନୁହଁ, ହଜାରେ ତାରାପ୍ରସାଦ ପରି ଆମେ ବି ବିଦ୍ୟାଳୟ ଯଦି ବନ୍ଦ ହେବ, ଆତ୍ମହତ୍ୟା କରିବାକୁ ବାଧ୍ୟ ପ୍ରସ୍ତୁତ ହେବୁ।
ବର୍ତ୍ତମାନ ଅଭିଭାବକମାନେ ମଧ୍ୟ ଉଗ୍ର ରୂପ ନେଲେଣି। କହିଛନ୍ତି, ଜଣେ ତାରାପ୍ରସାଦ ବାହିନୀପତି ନୁହେଁ, ଆମେ ମଧ୍ୟ ସମସ୍ତେ ଏକ ଏକ ବାହିନୀପତି ଭାବେ ତାଙ୍କର ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ତାଙ୍କ ସହ ଆମେ ସ୍ୱର ସ୍ୱର ମିଳାଇଛନ୍ତି ଅଭିଭାବକମାନେ। ଆଉ ଜଣେ ଅଭିଭାବକ ଅଛନ୍ତି, ଆସନ୍ତୁ ପଚାରି ବୁଝିବା, ତାଙ୍କ ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି। ବର୍ତ୍ତମାନ ବିଦ୍ୟାଳୟ ବନ୍ଦ, ଯେଉଁ ତାରାପ୍ରସାଦ ବାହିନୀପତି ଆତ୍ମହତ୍ୟା ଦେବି ବୋଲୁଛନ୍ତି, ଆପଣମାନେ ଯେଉଁ ବିଦ୍ୟାଳୟ ବନ୍ଦ ହେଉଛି କେମିତି କହୁଛନ୍ତି, କ'ଣ ହେଇଛି?
ଏଇଟା ସମ୍ପୂର୍ଣ୍ଣ ମାନେ ଗ୍ରାମାଞ୍ଚଳ ବିକାଶ କଥା ଏବଂ ସମସ୍ତ ଅଭିଭାବକଙ୍କର ଏବଂ ପିଲା ଛୁଆମାନଙ୍କର ସୁବିଧା ନିମନ୍ତେ ଯାହା ପ୍ରତିଶ୍ରୁତି ବିଧାନସଭାରେ ଦେଇଛନ୍ତି, ତାହା ସମସ୍ତଙ୍କ ପାଇଁ ଗୋଟେ ଉପଯୋଗୀ। ଏବଂ ଏହି ଆମ ବିଦ୍ୟାଳୟ ଯାହାକି ପୂର୍ବପୁରୁଷର ଅଛି, ଏଇଟା ହେଉଛି ଆମ ମାଳିବେଲଗାଁ ଜିପିର ଗୋଟେ ସେଣ୍ଟର ଜାଗାଟା ଏବଂ ଏହାରୁ ଆମର ଅନେକ ଦୂର ବାଟରେ ଅଛି ଯାହାକି ବଡ଼ ଟାଙ୍କୁଆ। ବଡ଼ ଟାଙ୍କୁଆ ମଧ୍ୟ ଆମର ବିଦ୍ୟାଳୟ ମାନେ ଉଠିଯାଇଛି ଏବଂ ମଝି ଆମ ଯେଉଁ 2 କିଲୋମିଟର ବା 2.5 କିଲୋମିଟର ହେବ ସିଡ଼ାପୁଟ ଗାଁ ମଧ୍ୟ ସ୍କୁଲଟା ନାହିଁ। ତେଣୁ ମୁଁ
ଏଠିର ପିଲାମାନେ ଅନ୍ୟ କେଉଁ ସ୍କୁଲକୁ ସ୍ଥାନାନ୍ତରିତ କରାଯାଇଛି?
ସ୍ଥାନାନ୍ତରିତ ଆମର କରାଯାଇଛି ଆମର ମାଳିବେଲଗାଁ ଜିପିର କମାରବେଲଗାଁ ଯେଉଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସ୍ଥାନାନ୍ତର କରାଯାଇଛି। କିନ୍ତୁ ବର୍ଷା ଦିନରେ ଯେଉଁ ପ୍ରକାର ଅସୁବିଧା ହେଉଛନ୍ତି, ପିଲାମାନେ ଯାଇପାରୁନାହାନ୍ତି। ବିଦ୍ୟାଳୟ ଠାରୁ ଅନେକ ଦୂର ଆମର ଯେଉଁ ବଡ଼ ଟାଙ୍ଗ ମଧ୍ୟ 5 କିଲୋମିଟର ଏବଭ ହେବ ଏବଂ ସିଡ଼ାପୁଟ ମଧ୍ୟ ଆମର 3 କିଲୋମିଟର ଏବଭ ହେବ। ତେଣୁକରି ମୁଁ ସରକାରଙ୍କୁ ଏବଂ ପ୍ରଶାସନକୁ ମୁଁ ଅନୁରୋଧ କରୁଛି ଯେ ଏହି ବିଦ୍ୟାଳୟ ତୁରନ୍ତ ଖୋଲାଯାଉ। ତା ସାଙ୍ଗେ ସାଙ୍ଗେ ଆମର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଆଜକୁ ପ୍ରାୟ 2 ବର୍ଷ ହେବ, ଯେଉଁ ସରକାର କି କେଉଁ ଆମର ଯେଉଁ ଆମର ମାନେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଅବା ଖୋଲିବା ପାଇଁ ନିଷ୍ପତ୍ତି ନେଇଥିଲେ, ସେଇଟା ମଧ୍ୟ ଏପର୍ଯ୍ୟନ୍ତ ଆମର ଫିଲଅପ୍ ହେଇନି। ଏବଂ ପିଲା ଯେଉଁ ପିଲା ବେଲଗାଁରେ ପଢ଼ୁଥିଲେ, ସେ ପିଲାମାନଙ୍କୁ ବାଧ୍ୟ କରାଯାଇଛି, ଶିକ୍ଷକମାନେ ଟିସି ଉଠାଇବା ପାଇଁ ବ୍ୟବସ୍ଥା କରିକି ଟିସି ଉଠାଇକି ପୁଣି ଗତ ବର୍ଷ ସ୍ଥଗିତ ରଖିଛନ୍ତି। ତେଣୁ ମୁଁ ଅନୁରୋଧ କରୁଛି ବିଧାୟକ ଏବଂ ଆମର ଯେଉଁ ସରକାରଙ୍କୁ ଏବଂ ଆମର ଯେଉଁ କର୍ମକର୍ତ୍ତାମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ତୁରନ୍ତ ଆମର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଖୋଲାଯାଉ ଏବଂ ଆମ ଏସ୍ ପୂଜାରୀପୁଟର ପ୍ରାଥମିକ ବିଦ୍ୟାଳୟ ତୁରନ୍ତ ପୁରା ଖୋଲାଯାଉ, ନଚେତ୍ ଆମମାନଙ୍କର ଇଏ ଯେଉଁ ତିନି ଖଣ୍ଡ ଗାଁର ଲୋକେ ଆମେ ଆଗାମୀ ଦିନରେ ଆନ୍ଦୋଳନ କରିବା ସହିତ ରାସ୍ତାଘାଟ ଯାହାକି ଅଫିସ ଦ୍ୱାରା ସବୁ ଆମେ ବନ୍ଦ କରିବାକୁ ମଧ୍ୟ ଆମେ ଚେଷ୍ଟା କରିବୁ।
ବର୍ତ୍ତମାନ କେବଳ ବିଧାନସଭାରେ ନୁହେଁ, ଗ୍ରାମାଞ୍ଚଳରେ ମଧ୍ୟ ବିଦ୍ୟାଳୟ ଗୁଡ଼ିକୁ ବନ୍ଦ ଘଟଣା ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଆସନ୍ତୁ, ସରପଞ୍ଚ ପ୍ରତିନିଧି ଆମ ସହିତ ଅଛନ୍ତି। ସାଉନି ପୂଜାରୀପୁଟ ବିଦ୍ୟାଳୟରୁ ସିଧା ଆମେ ଦୃଶ୍ୟ ଆପଣ ଦେଖାଯାଉଛୁ। ତାରାବାତାସ ବାହିନୀପତି ଯେଉଁଭଳି ଭାବରେ ତାଙ୍କ ସ୍ୱରକୁ ସ୍ୱର ମିଳାଇଛନ୍ତି, ଏବେ ଗ୍ରାମାଞ୍ଚଳରେ ମଧ୍ୟ ବାହିନୀପତିଙ୍କ ସ୍ୱରକୁ ସ୍ୱର ମିଳୁଛି। ଆଜ୍ଞା, ଏଇଟା କ'ଣ କହିବେ? ଯେଉଁ ବନ୍ଦ ହେଇଛି, ଏଇଟା ବାହିନୀପତି କହିଛନ୍ତି ଏଇଟା ବନ୍ଦକୁ ତୁରନ୍ତ ଇଏ କରାଯାଉ, ନହେଲେ ମୁଁ ଆତ୍ମହତ୍ୟା ଦେବି ବୋଲୁଛନ୍ତି। ଏଇଟା ବନ୍ଦ ହେଲେ ପିଲାମାନେ ସୁବିଧା ପାଇବେ ନା ଭଲ ପାଇବେ?
ପିଲାମାନେ ଅସୁବିଧା ହେବେ ନା ଆଜ୍ଞା, ସେଟା ଅସୁବିଧା ହେବେ ପିଲାମାନେ। ଆମ ନନ୍ଦପୁର ବ୍ଲକର ମାଲିବେଲ ଗାଁ ଜିପିର ସାଉନି ପୂଜାରପୁଟ ଆମର ସ୍କୁଲ ଯଦି ଉଠିଯିବ, ପିଲା ଛୁଆ ବେଲଗାଁ ଯିବାକୁ ଆମର ଏଠୁ 2 କିଲୋମିଟର ରାସ୍ତା, ମଝିରେ ନଦୀ।
ସରକାର ପଇସା ଦେବ ବୋଲି କହୁଛି।
ସରକାର ପଇସା ଦେବ ବୋଲୁଛନ୍ତି। ତାହିଁରେ ନଦୀ ଯିବାକୁ ତ ପିଲାଟା ଛୁଆ ଯିବାକୁ ତ ଅସୁବିଧା କି ନାହିଁ? ସେ ଯୋଗୁଁ ଆମେ ଏବେ ସମାଜ ବେଲା ଡାକିକରି ମିଡ଼ିଆକୁ ଏଇଟା କରୁଛୁ।
ଯଦି
ପୁଣି ଗଲା ବର୍ଷକୁ ଚିଠି ଦେଲେ, ମୋତେ ଚିଠି ଦେଲେ ପାଞ୍ଚଟା ସ୍କୁଲ ଆମର ସାଉନି ପୂଜାରପୁଟ, ବଦଲିପଣ୍ଡି, ଟଙ୍କୁଆ, ତାପରେ କତଗୌଡ଼ପୁଟ, ଆହୁରି କୁଜେଲ, ପାଞ୍ଚଟା ସ୍କୁଲ ପାଇଁ ଦେଲେ। ପାଞ୍ଚଟା ସ୍କୁଲ, ପ୍ରତ୍ୟେକ ସ୍କୁଲ ମୁଇଁ ଲେଖିଦେଲି ଡିଓକୁ ଆଉ ଶିକ୍ଷା ଅଧିକାରୀ ମନ୍ତ୍ରୀକୁ। ପ୍ରତ୍ୟେକ ସ୍କୁଲରେ 30-40ଟା ପିଲା ଦେବି। କେଉଁ ଲୋକ ପ୍ରତି ଲୋକ ନେଲେ ତ ସ୍କୁଲ ପାଇଁ ଯେଉଁ ତାଙ୍କର ତଦାରଖ କମିଟି ମାନେ ଅଛନ୍ତି, ସେ କମିଟି ମାନେ ପ୍ରତ୍ୟେକ ମାସରେ ମିଟିଂ କରିବାକୁ ପଡ଼କାର। ସେମାନେ ମିଟିଂ କରି ସ୍କୁଲ କେମିତି ଚଳାଇବା, ଆମର ପିଲାଟା କେମିତି ଭବିଷ୍ୟତରେ ପାଠ ପଢ଼ା ପଢ଼ବେ, ସେ ଅନୁସାରେ ନେଇକି ଲୋକ ବି ସ୍କୁଲ ପାଇଁ ଧ୍ୟାନ ଦେବାର ଅଛି। ଗାଁର ଲୋକ ବି ସରକାର ବାକା କର ବୋଲେ ସରକାର ତ ସବୁ ଜିନିଷ କରୁଛି। ସେ ଜିନିଷ ପାଇଁ ଆମର ଲୋକ
ବିଦ୍ୟାଳୟ ଏବେ ବିଦ୍ୟାଳୟ ଏବେ ବନ୍ଦ ନିଷ୍ପତ୍ତି ନିଆହେଇଛି, ଏଇଟା ଖୋଲିବା ଦରକାର କି?
ନାଇଁ, ବିଦ୍ୟାଳୟ ବନ୍ଦ ହେଇଛି, ଆମର ତିନିଟା ସ୍କୁଲ ବନ୍ଦ ହେଇଛି, ସେଟା ନିହାତି ଖୋଲିବାକୁ ଦରକାର। ଆମେ ଓଡ଼ିଶା ସରକାର ନିହାତି ଆମକୁ ଖୋଲିବାକୁ ଦରକାର ଏକା। ବଦଲିପଣ୍ଡି ପିଲା ଯିବାକୁ ନଦୀ ଅଛି, ଆମର କୋଲାବ ନଦୀ ଅଛି। ବଦଲି ଛେଲିଆମଣ୍ଡା ପିଲା ଟଙ୍କା ଛେଲିଆମଣ୍ଡା ଯାଇପାରିବେ ନା ଟଙ୍କା ପିଲା। ବଦଲିପଣ୍ଡି ପିଲା ଗୁଲପଣ୍ଡି ଯାଇପାରେ, ସେଠି ବି 2-3 କିଲୋମିଟର ରାସ୍ତା ନାହିଁ।
ସେ ସେ କହିଛନ୍ତି ଯୋଉ ଗାଁ ସ୍କୁଲ ରହିଛି, ସେ ଗାଁରେ ପଢ଼ିବା ଦରକାର ଅଛି।
ଯୋଉ ଗାଁ ପିଲା ସେ ଗାଁ ପଢ଼ବାକୁ।
ଆସନ୍ତୁ, ଆମେ ପଚାରି ବୁଝିବା କୁନି କୁନି ଛାତ୍ରଛାତ୍ରୀ କ'ଣ କହୁଛନ୍ତି। ସ୍କୁଲ ବନ୍ଦ ହେଇଛି, ସ୍କୁଲ ବନ୍ଦ ହେଇଛି।
ଅଲଗା ଗାଁ ଯିବୁ ନା ଏଠି।
ପାଟି କରି କୁହ। ସ୍କୁଲ ବନ୍ଦ ହେଇଛି, ଭଲ ହେଇଛି ନା ଏଇଠି ଆଗ ପଢ଼ବ ସ୍କୁଲ ଖୋଲା ହେଲେ?
ଏଇଠି ପଢିବୁ ଆମେ।
ଯୋଉ କମାର ବେଲଗାଁ ଯିବ ନାହିଁ?
ଯିବୁ ନାହିଁ।
ପାଟି କରି କୁହ ସବୁ। ଯିବ କି ନାହିଁ? ବର୍ତ୍ତମାନ କୁନି କୁନି ଛାତ୍ରମାନେ ମଧ୍ୟ ଯିବା ପାଇଁ ନାରାଜ ହେଇଛନ୍ତି। ସେ କହିଛନ୍ତି ଏଇଠି ଏକା ବିଦ୍ୟାଳୟ ଖୋଲାଯାଉ, ଏଇଠି ଏକା ବିଦ୍ୟାଳୟ ଖୋଲାଗଲେ ଆମେ ଏଇଠି ଏକା ପାଠ ପଢ଼ିବୁ ବୋଲି କହିଛନ୍ତି। ନନ୍ଦପୁରରୁ ତ୍ରିନାଥ ଖରାଙ୍କ ରିପୋର୍ଟ, ୱେବ୍ 24।